ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରତୀକ୍ଷା। ସବୁଥର ଲାଗି ଏଥର ମଧ୍ୟ ଆପଣଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛେ। ଦେଖନ୍, ଏଇଟା ଭୁବନେଶ୍ୱର, ଆପଣମାନେ ଜାଣି ତ ପାରୁଥିବେ। ଆମେ ଭୁବନେଶ୍ୱରରୁ କାହିଁ ଗୋଟେ ଯାଉଛୁ। ରାତି ନିୟର ଆବାଉଟ୍ 8:30 ହେଇଗଲା ନା, ଲେଟ୍ ନାଇଟ୍ ହେଲା ନା। ଯିବାର୍ ଲାଗି ପ୍ରାୟ ମନା ବି କରୁଥିଲୁ, ତାପରେ ଯିବୁ ବୋଲି ଇଚ୍ଛା ବି ଥିଲା, ଡିସାଇଡ଼୍ କରି ନେଇ ପାରୁଥାଇ। ତଥାପି ଆମେ ଫାଇନାଲି ଡିସାଇଡ଼୍ କରି ଘରୁ ବାହାରି ଗଲୁ। ଆପଣ ଏବେ ଜାଣିପାରୁଥିବେ ବ୍ରହ୍ମଗିରି ଦେଖିକିନା ଯେ ଆମେ କାହିଁକି ଯାଉଛୁ। ଠିକ୍ ଗେସ୍ କରିଛନ୍, ଆମେ ପୁରୀ ହିଁ ଯାଉଛୁ କାଳିଆ ଦର୍ଶନ ଲାଗି। ଆମେ ଏଣ୍ଟ୍ରି କରିଗଲୁ ପୁରୀରେ। ଆମର ହୋଟେଲ ଆଗରୁ ବୁକ୍ ଥିଲା, ଆମେ ହୋଟେଲ ତ୍ରିମୂର୍ତ୍ତିରେ ପହଞ୍ଚିଗଲୁ। ଏବେ ହୋଟେଲର ରୁମ୍ କି ନେଇକିନା ଆମେ ଟିକେ ଫ୍ରେଶ୍ ହେଇଯିମୁ। ଫ୍ରେଶ୍ ହେଇକିନା ଆମର ବଡ଼ ଠାକୁରର ଦର୍ଶନରେ ଆମେ ବାହାରି ଯିମୁ। ବର୍ଷା ତ ହଉଛେ, ତଥାପି ଆମର ଡୋରି ଲଗେଇଦେଲା କାଳିଆ, ତ ଆମେ ଆସିକିନା ପୁରୀରେ ହଠାତ୍ରେ ପହଞ୍ଚିଗଲୁ। ଆମେ ବି ଭାବି ନେଇଥାଇ ପୁରୀ ଆସିବାର ଅଛେ କି ଆସ୍ମୁ ଯିମୁ, କିଛି ବି ଡିସାଇଡ଼େଡ଼ ନେଇଥାଇ।
ଅବିନାଶ ଠାକୁର।
ଦେଖନ୍, ଆମେ ରିସେପସନିଷ୍ଟରେ ପହଞ୍ଚିକିନା ଟିକେ ଭିତରର ଭିଡ଼ିଓ ବନେଇଦେଲୁ। ମୋର ଝିଅ ବସିଗଲା, ସେ ଟିକେ ଟେନସନ୍ ଅଛି, କାହିଁକିନା ରାସ୍ତାରେ ଶୋଇ ପଡ଼ିଥିଲା, ସେ ଜାଣି ନେଇ ପାରବାର କାହିଁକି ଆସିଛେ ବୋଲିକିନା। ତ ମୁଇଁ ତାକେ ବତଉଛେ ଆମେ କାହିଁକି ଆସିଛୁ। ପଚାରିଲେ ସେ କିଛି କହି ନେଇ ପାରବାର। ତ ମୁଇଁ ତାକେ କହିଲି ଆମେ ଆସିଛୁ ପୁରୀ। ଯେତେବେଳେ ସେ ଶୁଣିଲା ଆମେ ଆସିଛୁ ପୁରୀ, ମନେ ମନେ ଟିକେ ଖୁସି ହେଲା। ତା ନାନା ପିସା ବି ଆସିକିନା ପହଞ୍ଚିଗଲେ। ଧୀରେ ଧୀରେ ଚାଲୁଛନ୍ ସେମାନେ, ଟିକେ ମାନ୍ଦେଇଛନ୍। ଦେଖୁନ୍, ଆମେ ଏବେ ୱେଟ୍ କରିକିନା ଅଛୁ। ଆମ କିଟା ମିଳିଗଲେ, ଆମ ରୁମ୍ ନମ୍ବରଟା ମିଳିଗଲେ ଆମେ ଯାଇକିନା ଫ୍ରେଶ୍ ହେଇଯିମୁ, ତାପରେ ବାହାରି ଯିମୁ। 10:30 ଆକ୍ଚୁଆଲି ହେଇସାରିଲା ନା, ଭଗବାନଙ୍କର ପହଡ଼ ପଡ଼ିବାର ବେଳ ବି ହେଇଗଲା ନା। ଆମେ ଡରିକିନା ଅଛୁ କାଳେ ବନ୍ଦ ହେଇଯିବା, ଆମେ ଦର୍ଶନ କରି ନେଇ ପାରୁ। ଦେଖୁନ୍, ଆମେ ରୁମ୍ରେ ପହଞ୍ଚିଗଲୁ। ପହଞ୍ଚିଲା ଭିତରେ, ମୁଁ ଫ୍ରେଶ୍ ହେଲା ଭିତରେ ମୋର ଝିଅ ଲିପଷ୍ଟିକ୍ ଟିକେ ଲଗେଇ ପକେଇଲା। ବିନା ଲିପଷ୍ଟିକ୍ରେ ସେ କାହିଁକି ଯାଏନି। ବହୁତ ମନା କଲି ନା, ଛୁଆ ଲୋକ, ତୁଇ ଲିପଷ୍ଟିକ୍ ଲଗାନି, ସବେ ମନା କରୁଛନ୍, କିନ୍ତୁ ତାର ଏକ ଜିଦ୍, ସେ ଲଗାବା। ଟିକେ ଅଧେ ଲଗେଇ ଦଉଛେ। ହୋଟେଲକେ ଆସିକିନା ପହଞ୍ଚିଲା ପରେ ଭାରି ଖୁସି, ବୁଲିଯିବା ବୋଲିକିନା। ଆମେ ଫ୍ରେଶ୍ ହେଇକିନା ବାହାରି ଗଲୁ। ପିସାର ହାତ ଧରିକିନା ସେ ଚାଲିଛେ ତାର ରେଡ଼ି। ଦେଖୁନ୍, ଫାଇନାଲି ଆମକେ ଗୋଟେ ଗାଡ଼ି ମିଳିଗଲା। ଆମେ ଏବେ ବଡ଼ ଦାଣ୍ଡରେ ଆଗକେ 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 ଧୀରେ ଧୀରେ ଯାଉଛୁଁ। କୁଚି କୁଚା କିନା ହେଇ ଠେଲା ପେଲା ହେଇକିନା ବସି ଯାଇଛୁଁ। ଭଗବାନ ଦର୍ଶନ ନା ଯେନ୍ତା କିନା ବି ପଲଉଁ ବୋଲିକିନା। ଦେଖୁନ୍, ଆପଣ ଏବେ ଦେଖୁଛନ୍ ଶ୍ରୀକ୍ଷେତ୍ର। ଟିକେ ଟିକେ ବର୍ଷା ହଉଛି, ବର୍ଷା ଟିକେ ଟିକେ ହଉଛେ, ଛୁଆ ଲୋକ ଲାଗି ହଉଛେ, ବାକି ବଡ଼ ଲୋକ ଲାଗି ନେଇ ହେଲା ସାଙ୍ଗେ ସମାନ। ତଥାପି ସେ ଚାଲିଛୁ ଆମେ ସମସ୍ତେ ଆଗକେ ଆଗକେ। ଜଲ୍ଦି ପହଞ୍ଚିବାର ଚେଷ୍ଟାରେ ଆମେ ଟିକେ ଜଲ୍ଦି ଜଲ୍ଦି ବି ଯାଉଛୁ ଏବେ। ଦେଖୁନ୍, ଆପଣ ମନ୍ଦିର ଦେଖିପାରୁଥିବେ। ବାସ୍, କହନ୍ତି ନା, ଡୋରି ନେଇ ଲାଗିଲେ କେବେ ବି ଜଗନ୍ନାଥ ଧାମ ପୁରୀ ଯାଇ ନାଇଁ ହୁଏ। ଆମର ବି ହଠାତ୍ରେ ଡୋରି ଲାଗିଲା, ଆମେ ଜାଣି ବି ନେଇଥାଇ ଆମେ ଆସିବାର ଅଛେ ଆଜି। ସେଥିଲାଗି ହୁଏତ ଆମେ ଏତେ ଲେଟ୍ରେ ଆସିଲୁ। ଆଉ କାଳିଆ ଆମ ଲାଗି ଜଗିଛେ, ଆମେ ତାକେ ଦର୍ଶନ କଲା ପରେ ହିଁ ତାର ପହଡ଼ ପଡ଼ବା। ଦେଖୁନ୍, ଭିତରୁ ତ ଆଲାଉ ନାଇଁ, ହେଥିଲାଗି ବାହାରୁ ମୁଁ ଆପଣଙ୍କୁ ମନ୍ଦିର ଦେଖେଇ ଦଉଛେ। ତାପରେ ଆମେ ମୋବାଇଲ, ବେଲ୍ଟ, ସୁ ଆପଣମାନେ ତ ଜାଣିଛନ୍, ହେଟାକେ ଷ୍ଟାଣ୍ଡରେ ରଖିକିନା ମନ୍ଦିର ଭିତରକେ ପଲାମୁ। ଆମେ ମନ୍ଦିର ଦର୍ଶନ କରିକିନା ପଳେଇ ଆସିଥିଲୁ, ଭିଡ଼ିଓଟା ତାର ନଥିଲା। ଦେଖୁନ୍, ଏବେ ସକାଳ ହେଇଯାଇଛି। ଆମେ ବ୍ରସ୍ ପେଷ୍ଟ ସବୁ ଭୁବନେଶ୍ୱରରେ ଭୁଲି ଯାଇଥିଲୁ, ସେଥିପାଇଁ ବ୍ରସ୍ ପେଷ୍ଟ ଆଣିଲୁ। ଗାଧେଇକିନା ଏବେ ରେଡ଼ି ହେଇଯିମୁ ଆର୍ ଫେର୍ ଭୁବନେଶ୍ୱର ଫେରିଯିମୁ। ଫ୍ରେଶ୍ ହେଇକିନା ରେଡ଼ି ହେବାର କାମରେ ସବୁବେଳେ ମୋର ଝିଅ ଫାଷ୍ଟ। ଦେଖୁନ୍, ଏବେ ରେଡ଼ି ହେଇକିନା ମୋର ପର୍ସ ଭିତରେ ତାର ଲିପଷ୍ଟିକ୍ ଖୋଜୁଥିବା ନା, କିନ୍ତୁ ତାକେ ନେଇ ମିଳିବାର। ଆମେ ବି ରେଡ଼ି ହେଇଗଲୁ, ଚେକ୍ ଆଉଟ୍ କରିକିନା ବାହାରିଲୁ। କାଲି ରାତିରେ ଆକ୍ଚୁଆଲି ବର୍ଷା ଟିକେ ବେଶୀ ହେଇଗଲା ବୋଲିକିନା ଦର୍ଶନ କରିକିନା ଆମେ ରୁମ୍ରେ ରହିଗଲୁ। ଆଉ ଏବେ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଫେରିବା ରାସ୍ତାରେ ମୋର ଝିଅର ଏକା ଜିଦ୍ ଯେ ଆମେ ବିଚ୍ ଯିମୁ। ତ ଆମେ ଏବେ କେଉଁ ବିଚ୍ ଯିମୁ, ଚାଲନ୍ତୁ ଦେଖୁନ୍। ଆମେ ଗାଡ଼ିରେ ଅଲରେଡ଼ି ବସି ସାରିଛୁ। ସିଏ ମୁହଁ ଫୁଲେଇଛି। ଆମେ ତାର ବାପା କହିଲେ ଆମେ ବିଚ୍ ନେଇଯାଉ, ସେଥିଲାଗି ସେ ଟେନସନ୍ରେ ଅଛେ। କିନ୍ତୁ ଆମର ଅଛେ ପ୍ଲାନ୍, ଆମେ ତାକେ ବିଚ୍ ନେଇକିନା ଯିମୁ। ଦେଖୁନ୍, ଆମେ ବିଚ୍ ଭିତରକେ ଏଣ୍ଟ୍ରି କଲୁ। ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ସକାଳୁ ଆମେ ପଳେଇଥିଲୁ ବୋଲିକିନା ଭିଡ଼ ବି ନେଇଥାଇ ବେଶୀ। ଆଉ ବହୁତ ସୁନ୍ଦର ବିଚ୍, ବହୁତ ଏନ୍ଜୟ କଲା ମୋର ଝିଅ। ତାର ସାଙ୍ଗେ ସାଙ୍ଗେ ଆମେ ବି ବହୁତ ସାରା ଫଟୋ ଉଠେଇ ଦେଇଛୁ। ଆପଣମାନେ ଦେଖୁନ୍, ମୁଇଁ ତ ଏ ଖମ୍ବାରେ ଯେନ୍ତା ଝୁଲିଛେ ଯେ ଯେନ୍ତା କିନା ଉଡ଼ି ଯାଉଥିଲି, ଆର୍ ମୋତେ ଏ ଖମ୍ବା ବଞ୍ଚେଇଛେ। ଏଇଟା ହେଉଛି ପିସ୍ତା ଗଛ। ଆପଣମାନକେ ଦେଖେଇଥିଲି ଯେନ୍ ଲାଷ୍ଟ ସର୍ଟ ଭିଡ଼ିଓରେ, ଏଇଟା ହେଉଛି ସେ ପିସ୍ତା ଗଛ। ଆର୍ ଆମେ ଏଇ ବିଚ୍ରେ ହିଁ ସେ ଗଛରେ ପାଇକିନା ଟିକେ ଟିକେ ସୁଟିଂ ସବୁ କରିଦେଇଥିଲୁ। ସବୁ ରେଡ଼ି ହେଇଗଲେ ନା, ଛତା ଖୋଜୁଛନ୍ ପଛଆଡ଼ୁ। ଦୁଇଟା ଛତା ନେଇ ହେଲେ ନେଇ ଯାଇ ହୁଏ, କାହିଁକିନା ବର୍ଷା ଟିକେ ବଢ଼ିଗଲା ନା। ଛତା ମିଳିଗଲା, ଆମେ ବି ଚାଲିଲୁ। ବାପା, ପିଇସା, ନାନା କାଣା କଥା ହଉଛନ୍ ଯେ ଭଗବାନ ଜାଣବା। ଚାଲନ୍, ଆଗେ ଆଗେ ଚାଲିଲେ ପିଇସା ନାନା ସାଙ୍ଗେ ପ୍ରିନ୍ସି। ଦେଖନ୍, ଏବେ ଖୁସି ହେଇଗଲା। ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣୁଛନ୍ ମିଷ୍ଟର ଠାକୁର।
ଆଗେ ଆଗେ ଠାକୁର, ପଛେ ପଛେ ମିଶ୍ର ବାବୁ। ଦେଖନ୍, ଆମେ ପାଖାପାଖି ପହଞ୍ଚି ଗଲୁ ନା। ଗୋଲ୍ଡେନ୍ ପ୍ୟାଲେସ୍ ବୋଲିକିନା ଗୋଟେ ଅଛି ଏନେ ହୋଟେଲ, ବହୁତ ସୁନ୍ଦର।
ବଢିଆ ହେଇଛି ଜାଗା।
ଆଗକେ ଆଗକେ ଆମେ ଚାଲଲୁ, ବିଚ୍ରେ ପହଞ୍ଚି ଗଲୁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବର୍ଷା ଷ୍ଟାର୍ଟ ହେଇଥିଲା, ଏବେ ଟିକେ ବର୍ଷାର ମାନେ ଗତି ପବନର ଟିକେ ବେଶୀ ବଢ଼ିଗଲାନା। ଇନେ ଗୋଟେ ଫଟୋ ଉଠେଇଦେମୁ। ଏତେ ଦୂର ଆସିକିନା ଗୋଟେ ଏନ୍ତା ଭଲ୍ ଜାଗାରେ ଫଟୋ ଯଦି ନେଇ ଉଠାମୁ ବୋଲେ କେନ୍ତା ହେବା? ପ୍ରିନ୍ସି ବହୁତ ଆଗକେ ପଳେଇଛି ତାର ନାନା ପିଇସା ସାଙ୍ଗରେ। ପଛଆଡ଼େ ଠାକୁର ବାବୁ ମୋର ଫଟୋ ଆଉ ଭିଡ଼ିଓ ସୁଟ୍ କରୁଛନ୍। ଦେଖନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ବିଚ୍ଟା, ବହୁତ ସୁନ୍ଦର ଅଛି। ବିଚ୍କେ ଆକ୍ଚୁଆଲି ଆମର ଡ୍ୟୁଟି ଏଇଟା ଯେ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖମୁ। ଆମେ ଖାଇଦେମୁ, ଆମର ଯାହା ତାହା ଆବର୍ଜନାକେ ପକେଇଦେମୁ ବୋଲେ ପରିବେଶ ଆହୁରି ଖରାପ ହେଇଯିବା। ଏଇ ଭିଡ଼ିଓରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯେବେ ବି ଯେଉଁ ବିଚ୍ ବି ଯିବେ, ଓଡ଼ିଶାରେ ଯାଆନ୍ତୁ, ଓଡ଼ିଶା ବାହାରେ ଯାଆନ୍ତୁ, ବିଚ୍କୁ ଆକ୍ଚୁଆଲି ମାନେ ଇଣ୍ଡିଭିଜୁଆଲି ଆମେ ଅପରିଷ୍କାର ଯେମିତି ନ କରିବା ଧ୍ୟାନ ରଖିବେ। ଦେଖନ୍ତୁ, ଆଜି ଆକ୍ଚୁଆଲି ପୂର୍ଣ୍ଣିମା ଅଛି, କାଳେ ଲହରୀ ବଡ଼ ବଡ଼ ଆସିବ ବୋଲିକିନା ମୋର ଘରୁ ଶାଶୁ ମନା କରିକିନା ପଠେଇଛନ୍, ପାଣି ଭିତରକେ ନେଇ ଯିବୁ। ସେଥିଲାଗି ପାଣି ଭିତରକେ ଆମେ ନେଇ ଯିବାର।
ବର୍ଷା ତ ହଉଛି ନା।
ଦୂରରୁ ଏନ୍ଜୟ କରୁଛୁ। ପ୍ରିନ୍ସି ରାଗିଗଲା। ମୁଁ ଟିକେ ପାଣି ଭିତରକେ ଯିବା ଲାଗି ଟ୍ରାଏ କଲି, ସେ ଭାବିଲା ମାମା ଭାସିଯିବା, ସେଥିଲାଗି ସେ ରାଗିକିନା ବସିଛେ। ତଥାପି ତାର ଏଠି ଗୋଟେ ସୁଟିଂ ସେଟ୍ରେ ସୁଟିଂ ହେଲା ବାଗିର ଚାଲୁଛେ। ବାଲି ହେଇଯାଇଛି ଗୋଡ଼ ହାତ ତାର, ଝଡ଼ାଝଡ଼ି ଚାଲିଛେ। ଦେଖନ୍, ଫାଇନାଲି ଆମେ ବୁଲାବୁଲି କରିସାରିକିନା ଫେରଲୁ। ବିଚ୍କେ ଲାଗିକିନା ଗୋଟେ ଛୋଟ ପାର୍କ ଟାଇପ୍ର ଅଛି। ତ ପାର୍କ ଦେଖିଲେ ମୋର୍ ଝିଅ ଆଉ ଆଗେ ପାଦେ ଆଗକେ ନେଇ ଘୁଞ୍ଚେ, ସେଥିର୍ଲାଗି ତାକେ ନେଲୁ, ଝୁଲିଲା। ମୋର୍ ସାନ ଝିଅ ସାଙ୍ଗେ ବଡ଼ ଝିଅ ବି ଆମର ଝୁଲି ଝୁଲି ନୟା। ଆପଣ ଦେଖିପାରିବେ, ଫଟୋ ଆଗକେ ଆସବା।
Now you are happy. ଗୁପଚୁପ।
ତାର ବାପା ଜଗିଛନ୍। ପ୍ରିନ୍ସି ଏନ୍ଜୟ କରି ଚାଲିଛେ। ବର୍ଷା ବି ହେଲା ନା, ଯୋଉ ବୋଲିକିନା କହିଲେ ବି ମୋର୍ କଥା କିଏ ନେଇ ଶୁଣବାର୍। ଫାଇନାଲି ସରଲା ଆଉ ଆମେ ଯାଉଛୁ। ଏବେ ଜୋର ଭୋକ ଲାଗଲା ନା, କେନେ ଗୋଟେ ରେଷ୍ଟୁରାଣ୍ଟ ଦେଖିକିନା ଟିଫିନ୍ ଖାଇଦେଲେ ଟେନସନ୍ ଯିବା। କିନ୍ତୁ ଟିଫିନ୍ ନେଇ ହେବାର ମୋର୍ ଝିଅ ପଛାଡ଼ୁ ଆମର ସୁଟିଂ କରୁଛେ ଭିଡ଼ିଓ। ତାପରେ ଚାଲ ଜଲ୍ଦି ଜଲ୍ଦି ପଲାମା ବୋଲିକିନା ତାର ବାପା ତାକେ ଜଲ୍ଦି ଜଲ୍ଦି କିଛି କିଛି ନେଇ ପଳଉଛନ୍। ଏଇଟା ପିସ୍ତା ଗଛ ଦେଖନ୍, ପିସ୍ତା ମାନେ ସବୁ ଛୋଟ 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 ହେଇଛେ। ଆମେ ଚାଲୁ ଭୁବନେଶ୍ୱର, ବାଏ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ମୋର ଚ୍ୟାନେଲରେ ନୂଆ ଥିଲେ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍ କରନ୍, କମେଣ୍ଟ କରନ୍। ବାପ ଝିଅ ବର୍ଷାରେ ଆଜି ଓଦା ହେଇଗଲେ। Thank you, bye. ରୁହନ୍ ରୁହନ୍, ଆପଣ ଆମର ବଡ଼ ଝିଅର ଝୁଲବାଟା ବି ଦେଖିଦିଅନ୍। ଗ୍ରୁପ୍ ଫଟୋରେ ମୁଇଁ କଟିଗଲି। ପ୍ଲିଜ୍ ଲାଇକ୍ କରିଦିଅନ୍। Thank you.